ହରିୟାଣାରେ ଏକୁଟିଆ ଲଢ଼ିବ ବିଜେପି। ରାଜ୍ୟର 10ଟି ଆସନରେ ଏକାକୀ ପ୍ରତିଦ୍ୱନ୍ଦିତା କରିବ ଭାଜପା। କିନ୍ତୁ ହରିୟାଣାରେ ରହିଛି ମେଣ୍ଟ ସରକାର। ଆଉ ମାତ୍ର କେଇଟା ଦିନ ପରେ ଦେଶରେ ହେବ ଲୋକସଭା ନିର୍ବାଚନ। ଆଉ ନିର୍ବାଚନ ପାଇଁ ଦେଶରେ ରାଜନୈତିକ ମାହୋଲ ଏବେ ରହିଛି ସରଗରମ। ଏହାରି ଭିତରେ ହରିୟାଣାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ହରିୟାଣାରେ ଦୁଷ୍ୟନ୍ତ ଚୌଟାଲା ଜେଜେପି ଏବଂ ବିଜେପି ମିଳିତ ସରକାର ଅଛି। ସେପଟେ ଲୋକସଭା ନିର୍ବାଚନ ସମ୍ପର୍କରେ ସୂତ୍ରରୁ ପ୍ରକାଶ ଯେ ହରିୟାଣାରେ ସମସ୍ତ 10ଟି ଆସନରେ ବିଜେପି ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛି। ସୂଚନା ଅନୁସାରେ ଭାଜପାର ମାରାଥନ ବୈଠକରେ ଏହି ବିଷୟରେ ଆଲୋଚନା କରାଯାଇଥିଲା। ଗୁରୁବାର ରାତ୍ରିରେ ନୂଆଦିଲ୍ଲୀରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ ହରିୟାଣାରେ ସମସ୍ତ 10ଟି ଲୋକସଭା ଆସନରେ ଭାଜପା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ସମସ୍ତ 10ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ସ୍ଥିର କରିବାକୁ ହରିୟାଣା ରାଜ୍ୟ ନିର୍ବାଚନ କମିଟି ଏକ ପ୍ୟାନେଲ ଗଠନ କରିଛି। ସୂଚନାଯୋଗ୍ୟ, ହରିୟାଣାରେ ଭାଜପା ଏବଂ ଜେଜେପି ମଧ୍ୟରେ ଏକ ମେଣ୍ଟ ଅଛି। ଏହା ସତ୍ତ୍ୱେ ଭାଜପା କେବଳ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ପ୍ରସ୍ତୁତ ହେଉଛି। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ଭାରତୀୟ ଜନତା ପାର୍ଟି ଏହାର ସଂକଳ୍ପ ପତ୍ର ପାଇଁ ରାଜ୍ୟବାସୀଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏକ ମୋବାଇଲ ନମ୍ବର 9090902024 ମଧ୍ୟ ଜାରି କରାଯାଇଥିଲା, ଯେଉଁଥିରେ ସାଧାରଣ ଲୋକମାନେ ମଧ୍ୟ ପରାମର୍ଶ ଦେଇପାରିବେ। ଆସନ୍ତୁ ଆପଣଙ୍କୁ କହିବା ଯେ ହରିୟାଣାରେ ବିଜେପି ଏବଂ ଜନନାୟକ ଜନତା ପାର୍ଟିର ଏକ ମିଳିତ ସରକାର ଅଛି। 2019 ବିଧାନସଭା ନିର୍ବାଚନରେ ବିଜେପି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିପାରିନଥିଲା। ଏହାପରେ ଅଜୟ ସିଂ ଚୌଟାଲାଙ୍କ ନେତୃତ୍ୱରେ ଜେଜେପି ସହଯୋଗରେ ସରକାର ଗଠନ କରାଯାଇଥିଲା। ଜେଜେପିର ଦୁଷ୍ୟନ୍ତ ଚୌଟାଲା ଏହି ସରକାରରେ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। Bureau report, rising Odisha.